ଓಂ କରାଳଂ ବନ୍ଦନାଂ ଘୋରಂ ମୁକ୍ତକେଶୀ ଚତୁର୍ଭୁଜಂ କାଳିକାଂ ଦକ୍ଷିଣବିଦ୍ୟା ମୁଣ୍ଡମାଳା ବିଭୂଷିତಂ ସଦ୍ଦଛିନ୍ନ ଶିରଖଡ଼ଗ ବାମର୍ଦଦଙ୍କରಂ ଭୁଜಂ ଅଭୟಂ ବରଦಂ ଶୈବ ଦକ୍ଷିଣଦୁର୍ଦପାଣିକಂ ମହାମେଘಂ ପ୍ରାଂଶಂ ତଥାଶ୍ୟବ ଦିଗମ୍ବରಂ କଣ୍ଠାଭିଷକ୍ତମୁଣ୍ଡାଳିଂ ଗଲରୁଦ୍ର ଚର୍ଚିତಂ କର୍ଣ୍ଣମତାଂ ସରଜିଗମ ଭୟାନକಂ ଘୋରଦଶଂ କଳଂସಂ ପିନନ୍ନୁଦୀପୟଧରಂ ଶବନଙ୍କର ସଂଗଦୁ କୁତଙ୍ଗନ୍ୟସନ୍ମୁଖସ୍କୁଲଦଗଲଦକ୍ତଧାରା ସ୍ମୃଦନିମಂ ଘୋରରବାಂ ମହାରୁଦ୍ରಂ ଶଳବାସିନୀ ବାଳକମୂଳକାଲ ନିତ୍ୟ ନିତ୍ୟಂ ଦନ୍ତୁରଂ ଦକ୍ଷିଣବାପିଂ ତଲମ୍ବିକଚୋଚୟಂ ସବରୂପ ମହାଦେବ ହୃଦୟ ପ୍ରସଞ୍ଚିତಂ ଶିବାଭ୍ୟୋ ରାଭସ୍ୟ ତୁଧର୍କିಂ ସମନ୍ୱିतं ସୁଖପ୍ରସନ୍ନ ବନ୍ଦନା ସ୍ୱର୍ଣ୍ଣସ୍ୱରରୁହಂ ଯୋଗିନୀ ଚକ୍ର ସଂହିତାଂ କାଳିକಂ ଭୟ ଭୟ ସଦା ଏବଂ ବିଚିନ୍ତେତ କାଳୀ ସଂସାରବାସିନୀ ମାତା ଦକ୍ଷିଣ କାଳିକେ ନମଃ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବିଶ୍ୱନାଥ। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଏକ ନୂଆ ମାଆଙ୍କ ପୀଠ, ଯେଉଁ ମାଆଙ୍କ ନାଁ ହେଉଛି ବାଉଁଜରୀ। ତ ଆମେ ଏଠି ଆସି ଜାଣିବାକୁ ଚେଷ୍ଟା କରିବା ମାଆଙ୍କର ମହିମା କ'ଣ ରହିଛି, ମା କେବେଠୁ ଏଠି ଆବିର୍ଭୂତ ହେଇଛନ୍ତି, ଆକ୍ଚୁଆଲି ସେ ଆବିର୍ଭୂତ ହେଇଛନ୍ତି ନା ମାନେ ସ୍ଥାପିତ ହେଇଛନ୍ତି। ତ ସେଇ ବିଷୟ ନେଇ ଆମେ ଆସି ପହଞ୍ଚି ଯାଇଛୁ ତ୍ରିଶୁଳିଆରେ, ମାନେ ନେତାଜୀଙ୍କ ସେତୁ କ୍ରସ୍ କଲା ପରେ ବାଁ ପଟେ ମାଆଙ୍କ ମନ୍ଦିର ପଡ଼ୁଛି। ତ ଆମେ ଏଇ ମନ୍ଦିରର ଯିଏ ମାନେ ଟ୍ରଷ୍ଟରେ ଅଛନ୍ତି, ଯିଏ ମନ୍ଦିରକୁ ଚଳେଇ ଆସୁଛନ୍ତି, ତାଙ୍କ ସହିତ ଆମେ ଟିକେ ବାର୍ତ୍ତାଳାପ କରିବା, ମାଆଙ୍କର ମହିମା କ'ଣ ହେଇଛି, ମା କେବେଠୁ ରହିଛନ୍ତି। ଆଜ୍ଞା ନମସ୍କାର, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆମେ ଜାଣିବାକୁ ଚାହିଁବା ମାଆଙ୍କର ମନ୍ଦିର ଏଇଠୁ କେବେଠୁ ରହି ଆସିଛି, ଆଉ ମାଆଙ୍କ ନାଁ ବାଉଁଜରୀ କ'ଣ ପାଇଁ, ଆଉ ମାଆଙ୍କର ମହିମା କ'ଣ ଅଛି, ସେ ବିଷୟରେ ଆମେ ଟିକେ ଜାଣିବାକୁ ଚାହୁଁଛୁ ଆପଣଙ୍କ ମୁହଁରୁ।
ନମସ୍କାର। ସର୍ବପ୍ରଥମେ ମୋ ଏ ଅଞ୍ଚଳର ସମସ୍ତ ପ୍ରିୟ ଅଧିବାସୀଙ୍କୁ ମା କାଳୀ ପୂଜା ଦୀପାବଳିର ଅଭିନନ୍ଦନ। ଇଏ ମା ବାଉଁଜରାଣୀ, ଇଏ ମା ଯେଉଁ ବାଉଁଜରାଣୀ କେବେଠୁ ଆବିର୍ଭାବ ହେଇଛନ୍ତି, ମୁଁ ଯେତିକି ବାପାଙ୍କୁ ଶୁଣୁଥିଲି କାହିଁ କାଳରୁ ଆବିର୍ଭାବ ହେଇଛନ୍ତି। ସୂର୍ଯ୍ୟଚନ୍ଦ୍ର ଥିଲାବେଳୁ ମା ଅଛନ୍ତି। ଇଏ ମା ହେଉଛି ପରମ ବୈଷ୍ଣବୀ, ଏଠିକାର ଶ୍ରେଷ୍ଠ ଦେବୀ। ମାଆଙ୍କ ବିଷୟରେ ବାପା ମୋତେ କୁହନ୍ତି, ଏଠି ମାଆଙ୍କର ପୂଜାରୀ ଥିଲେ ବାବା ପ୍ରଫୁଲ୍ଲ ବାବା। ସେ ପ୍ରଫୁଲ୍ଲ ବାବା ଯେତେବେଳେ ଛୋଟ ହେଇଥିଲେ ସେ କେଉଁଠି ଡରି ଯାଇଥିଲେ। ଏଇଠି ବାବା ରୁହନ୍ତି। ସେ ଆମ ଜେଜ ଯିଏ, ମୋ ବାପା ନାଁ ହେଉଛି ବାବାଜୀ ମୁଦୁଲି, ମୋ ଜେଜ ନାଁ ହେଉଛି କାଶୀ ମୁଦୁଲି। ସେ କାଶୀ ମୁଦୁଲି ଆମ ଜେଜ ଯିଏ, ସେ ବାପାଙ୍କୁ ନେଇକି ଆସିଥିଲେ ବାବାଙ୍କ ପାଖକୁ। ବାବା ଏଠି ତୁଳସୀ ବଣ କୁଆଡ଼େ ଭରିପୂର୍ଣ୍ଣ ହେଇଥାନ୍ତି, ବାପା କହିବା କଥା। ବାପାଙ୍କୁ କହିଲା ଯା ସେ ଗୋଟା ତୁଳସୀ ଜଟ ଛଡ଼େଇକି ଆଣେ, ସେଠୁ ଛିଡ଼େଇକି ଆଣେ। ତୁଳସୀ ଜଟରେ ସେ ଝାଡ଼ି ଦେଇଥିଲେ, ବାପା ସେଇଠୁ ପୁରା ଆରୋଗ୍ୟ ହେଇଥିଲେ। ଏ ଅଞ୍ଚଳ ମାଆଙ୍କୁ ମାନନ୍ତି। ମାଆଙ୍କର ଯଦି କେଉଁ ପିଲା ତାଙ୍କର ଡରିଗଲା, କାହାକୁ ଯାହା ବି ଅସୁବିଧା ହଉ, କିଏ ଝାଡ଼ା ବାନ୍ତି, କାହାର ସୁନା ଜିନିଷ ହଜିଯାଉ, କାହାର ଗାଈ ହଜିଯାଉ, ଯିଏ କେଉଁ ପ୍ରକାର କ୍ଷତିରେ ବି ଥାଆନ୍ତୁ, ସେ ମାଆଙ୍କର ନାଁ ଧଇଲେ ମାଆଙ୍କର ଏଭଳି ଶକ୍ତି। ଇଏ ହେଉଛି ପରମ ବୈଷ୍ଣବୀ ମା ବାଉଁଜୁରାଣୀ। ଇଏ ଅଞ୍ଚଳ ବାରଙ୍ଗ ଅଞ୍ଚଳ, ସମସ୍ତେ ଏ ଅଞ୍ଚଳ ଜାଣନ୍ତି। ଯାହାର ଯେଉଁଠି ଅସୁବିଧାରେ ପଡ଼ନ୍ତି, କେଉଁଠି କିଏ ହଜିଗଲା, କାହାର କୁଆଡ଼େ ଗାଈ ପଳେଇଲା, କିଏ କୁଆଡ଼େ ପୁଅ ପଳେଇଛି, ଆସି ମାଆଙ୍କ ପାଖରେ ମାନସିକ କରନ୍ତି। ଆହୁରି ଗୋଟେ ବଡ଼ କଥା, ଜଣେ ଏଠି ସ୍ୱାଇଁ ବାବୁ ଥିଲେ ଆମ ଫରେଷ୍ଟର ବାଲା, ତାଙ୍କୁ ହଠାତ୍ ପାରାଲିସିସ୍ ହେଇଗଲା, ଗୋଟିଏ ହାତ ଆଉ ତାର ଚାଲିଲାନି, ହାତ ଗୋଡ଼ ବି ଛୋଟେଇ ଚାଲୁଥିଲେ। ସେ ମାଆଙ୍କ ପାଖରେ ଆସି ପଡ଼ିକିରି ମୁଁ ପଚାରୁଥିଲି, ମୁଁ କହିଲି ସ୍ୱାଇଁ ବାବୁ କେମିତି ଅଛ? ନା ମାଆଙ୍କ ଦୟାରୁ ମୁଁ ବହୁତ ଭଲରେ ଅଛି। ଏଭଳି ମାଆଙ୍କର ଶକ୍ତି। ଆଉ ଏ ମାଆଙ୍କ ତ ଗୋଟେ ଅଲଗା କଥା, କାହିଁକିନା ମାଆଙ୍କ ପାଖରେ ମୋ ଛୁଆବେଳ ଏଇଠୁ ଆମେ ଖଟିଛି। ଆମେ ଯେତେବେଳେ ଅନ୍ଧାର ଥାଏ ରାସ୍ତା, ଏପଟ ବ୍ରିଜ୍ ହେଇନଥିଲା ନା ଏସବୁ କିଛି ହେଇନଥିଲା, ଏ ଫେରଦ ରୋଡ଼ରେ ଯେତେବେଳେ ଥିଲା, ଆମେ ଏଇଠି ଆସି ବସିଲା ଭିତରେ ସନ୍ଧ୍ୟାବେଳେ ମା ସମସ୍ତଙ୍କୁ ଦର୍ଶନ ଦେବେ। ଏଇଠି ବସିଲେ ତମେ ଏକଲା।
କ'ଣ କହୁଛନ୍ତି ଆପଣ ଯେଉଁଟା କହୁଛନ୍ତି ଯେ ମାନେ ଆମେ ଆଜିକା ଡେଟ୍ରେ ଯଦି ଆମେ କହିବା ଲୋକଲୋଚନକୁ, ସେମାନେ କହିବେ କି ଏଇଟା ଅନ୍ଧବିଶ୍ୱାସ ବୋଲି। କାହିଁକିନା ଆଜିକାଲି ତ ଲୋକ କେହି ବିଶ୍ୱାସ ହିଁ କରୁନାହାନ୍ତି ଯେ ପ୍ରଭୁଙ୍କୁ ବିଶ୍ୱାସ କରୁନାହାନ୍ତି, ମାନିଲେ ଠାକୁର, ନ ମାନିଲେ ପଥର। କିନ୍ତୁ ସେଭଳି ସମୟରେ ଆପଣ କହୁଛନ୍ତି ଯେ ମାଆଙ୍କୁ ଆପଣ ସାକ୍ଷାତ ଦର୍ଶନ କରିଛନ୍ତି ଏ ଜାଗାରେ।
ଯେ ମାଆଙ୍କର ମୁଁ କ'ଣ କହିବି, ନା ସତ କହିବି ନା ମିଛ କହିବି, ନା ଯାହା ଅଙ୍ଗେ ନିଭେଇଛି ତାହା କହିବି। ମୋର ବସିବା ସ୍ଥଳୀ ଟିକେ ଅଲଗା। କ'ଣ ବସିବା ସ୍ଥଳୀ, ମୁଁ ଯେଉଁଠି ଏକାକୁଟିଆ ବସେ ମାଆଙ୍କର ମୋର ଆଜି ବି ନୁହଁ, ଯେତେବେଳେ ଏ ରାସ୍ତା କିଛି ଏ ଘାଟ ଫାଟ ନଥିଲା, ଆମେ 84 ମସିହା 85 ମସିହାରେ ଏଇ ଜାଗାରେ ଆସି ଯେତେବେଳେ ବସୁଥିଲ, ବସିଲା ଭିତରେ ଏଠି ଖୋଜିଲେ କାହାକୁ ମିଳିବନି, ଏଇ ବାଟ ଦେଇକି ଯାଆନ୍ତି। କିନ୍ତୁ ଯେଉଁମାନେ ଆସି ବସନ୍ତି, ଆଉ ଜଣେ ଆମର ଥିଲେ, ବହୁତ ଲୋକ ଏଠି ପୁରୁଣା ପୁରୁଣା ଲୋକ ଥାଆନ୍ତି, ଜଣେ ମଧୁ ଭାଇ ଆମର ମଧୁ ସାହୁ ବୋଲି, ସିଏ ଆସିବ ସନ୍ଧ୍ୟାବେଳେ ଏଠି ଡିବିରି ନଗେଇ, ନାଇନ୍ ଫାଇନ୍ କିଛି ନଥିଲା, ଡିବିରି ନଗେଇ ତାଙ୍କର କୀର୍ତ୍ତନ କରି ଯାଆନ୍ତି। ଆମେମାନେ ବସିବା ବହୁତ ସମୟରେ ମାଆଙ୍କର ଆମର ହେଇଛି ଏକାଏସି ବସ୍ତବ। ଆମର ଜଣେ ଏଠି ବାବୁଲି ବିଷେଇ ଅଛି, ସେ ମୋର ବଡ଼ ଭାଇ ହେବ। ବହୁତ ସମୟ ଆମେ ତାର ମୋର ବସିବା, କାହିଁକିନା ତା ଘରଟା ଏଇ ପଛରେ, ମୋ ଘରଟା ସିଆଡ଼େ, ଆମେ ଚାଲିକିରି ଆସିଥିବା, ମୁଁ ଏଇଠିକି ଆସିକି ସିଏ ଆସିନଥିବ, ମୁଁ ଏଇ ସିଧାରେ ଏମିତି ବସିଥିବା। କୂଅଟା ଏଇଠି ଗୋଟେ ଥିଲା, ଏଇଠି ଗୋଟେ ଚାନ୍ଦିନୀ, ଏତେ ବଡ଼ ଘର ନଥିଲା, ଏଇଠି ଗୋଟେ ଛୋଟିଆ ଘର ଥିଲା। ସେତେବେଳକୁ ଏ ଘର ଫର କିଛି ହେଇନଥିଲା, ମା ଗଛ ମୂଳେ ରହୁଥିଲେ। ଏଇଠି ଗୋଟେ କୂଅ ଥାଏ, ବାଲ୍ଟି ଗୋଟା ଥାଏ, ପାଣି ଫାଣି ଆଣିକି ପିଆ ପିଇ କରିବାକୁ ଗୋଟେ ଛୋଟିଆ ଟୁଙ୍ଗିଟା ଥାଏ, କି ବାବା ଫାବା ଭକ୍ତ ଆଇଲେ ରହିବା ପାଇଁ।
ଏଠି ବସିଛ, ମାନେ କ'ଣ ସେ କଥା କହିବ ଯେ ତ କହିଲେ ତ ଲୋକ କହିବ କି କ'ଣ କିଛି ଦୁନିଆରେ ଅଛି। କିନ୍ତୁ ମୁଁ ମାଆଙ୍କର ସ୍ୱୟଂ ଦର୍ଶନ ପାଇଛି। ଏ ମା ହେଉଛି ଶ୍ରେଷ୍ଠ ମା। ମାନେ ଦର୍ଶନ ବୋଲି କ'ଣ, ମାନେ କେହି ନାହାନ୍ତି, ଖାଲି ଝୁଣୁଣୁ ଝୁଣୁଣୁ ଝୁଣୁଣୁ। ମୁଁ ମନକୁ ମାଆଙ୍କୁ ଡାକିକିରି ମନରେ ସେତେବେଳେ ଅଲଗା ଲୋକ ହେଲେ ମନରେ ଭୟଭୀତ କରିବ, କିନ୍ତୁ ମୁଁ ଭୟଭୀତ ନ କରି ମୁଁ ଡାକ ପକେଇବି, ଆରେ ବାବୁଲେଇ ଆଇଲୁଣୁ ଆଇଲୁଣୁ, ମାନେ ମନକୁ ଶକ୍ତି କରିବା ପାଇଁ। ଏସବୁ ପ୍ରକାରେ ଏ ମା ହେଉଛି ପରମ ବୈଷ୍ଣବୀ। ଆମେ ତାକୁ ଅଙ୍ଗେ ନିଭେଇଛ। କୌଣସି ପ୍ରକାର ବି ତକଲିଫ, ମୋ ନିଜ କଥା ମୁଁ କହୁଛି, ମୁଁ ଯେତେବେଳେ ଯେଉଁଠି ଡାକିଛି ସେ ସେଇଠି ଠିଆ ହେଇଛନ୍ତି। ମୁଁ ଗୋଟେ କ'ଣ କାଟା କାମ ପାଇଁ, ମୋର ଗୋଟେ ଭଉଣୀ ଅଛି, ମୁଁ ସେ ରାଉରକେଲାରେ ବାହା ହେଇଛି। ସେ ଯାହାକୁ ବାହା ହେଇଛି ସିଏ ଜଣେ ହେଉଛନ୍ତି ମାଜିଷ୍ଟ୍ରେଟଙ୍କ ଟେନ, ରାଉରକେଲା ବଣେଇ ମାଜିଷ୍ଟ୍ରେଟର ବଣେଇ କୋର୍ଟର ଟେନ ଅଛନ୍ତି। ମୁଁ ଏମିତି ଗଲି ଫେରି ଗଲାବେଳକୁ ସେ ମାଜିଷ୍ଟ୍ରେଟଙ୍କ ସ୍ତ୍ରୀ ଯିଏ ଅଛନ୍ତି ସେ କମିଶନର ଅଛନ୍ତି, ପରିବହନ କମିଶନର ଅଛନ୍ତି। ତାଙ୍କ ପୁଅ ରହିକିରି ଆମେରିକାରେ ପାଠ ପଢ଼ୁଛି। ସେମାନେ 2 ଦିନ ହେଲା କୌଣସି ଫୋନ୍ରେ ଯୋଗାଯୋଗ 2 ଦିନ 3 ଦିନ ହେଲା ହେଇପାରିନାହାନ୍ତି। ମାଜିଷ୍ଟ୍ରେଟ୍ ବହୁତ ବାଉଳା ହେଇକି ଅଛନ୍ତି। ସେ ଆମର ଯିଏ ଭେଣେଇ ହିସାବ ହେବ ତାଙ୍କୁ କହିଲେ ଏମିତି କିଛି ମ୍ୟାଡ଼ାମଙ୍କ ଫୋନ୍ ଲାଗୁନି, ପୁଅ କିଛି ଫୋନ୍ ମାରିନି, ଇଏ କରିନି ସିଏ କରିନି, ଏମିତି କଥାବାର୍ତ୍ତା ହେଲା ଭିତରେ ଆଉ ମୁଁ ବି ସେତିକିବେଳେ ଯାଇଥିଲି ଏମିତି ଏମିତି। ମୁଁ କହିଲି ଆମର ଜଣେ ମା ବାଉଁଜୁରାଣୀ ଅଛନ୍ତି, ତାଙ୍କୁ ଯଦି ଡାକିବେ ସେ ସାଙ୍ଗେ ସାଙ୍ଗେ କରିବ ନା। ହଁ ଏମିତି ଏମିତି ଅଛନ୍ତି ଠାକୁର। ମୁଁ କହିଲି ହଁ, ସେ ମା ବାଉଁଜୁରାଣୀକି ଆପଣ ମାନସିକ କରି କୁହନ୍ତୁ, ଆପଣଙ୍କର ଦେଖିବ ସବୁ କାମ ପୂରଣ ହେଇଯିବ। ମୁଁ ଏ ଜାଗା ହିଁ ମୁଁ ବଣେଇଗଡ଼ରେ ଅଛି। ସନ୍ଧ୍ୟା ଦୀପରେ ସେ ସବୁ ଡାକିଲେ, ମୁଁ କହିଲି ଆପଣ ମାଆଙ୍କୁ ଡାକିକିରି ଜଣାନ୍ତୁ, ନିଶ୍ଚୟ ହେବ ନା, ଆପଣ ଟିକେ କରନ୍ତୁ। ମୁଁ ସେଠୁ ବସିକି ମାଆଙ୍କୁ ଧ୍ୟାନ କରି ମୁଁ କହିଲି ମା ସାର୍ଙ୍କର ଯାହା କାମ ଅଛି ତାଙ୍କର ସବୁ ଯୋଗସୂତ୍ର ହେଇଯାଉ। ଆପଣ ବିଶ୍ୱାସ କରିବେ ପୂଜା ସରିଲା ଭିତରେ ତାଙ୍କ ଆଗେ ତାଙ୍କ ମ୍ୟାଡ଼ାମ୍ ଫୋନ୍ ମାରୁଛନ୍ତି। ସିଏ ଏମିତି ବିଶ୍ୱାସ କରିଗଲେ ସେ ମ୍ୟାଡ଼ାମକୁ ତାଙ୍କ ପୁଅକୁ ନେଇ ସିଏ ଆସିଥିଲେ ଏଠିକି ଦର୍ଶନ କରିବା ପାଇଁ। ହେଲା।
ଆଚ୍ଛା, ସେମିତି ଆମେ ଜାଣିବାକୁ ଚାହିଁବା ଯେଟା ମାଆଙ୍କ ମନ୍ଦିର, ମାଆଙ୍କର ସେମିତି ବିଶେଷ ଭୋଗ କିଛି ଥିବ ଯେଉଁଟାକି ମାନସିକ ଟାଇମ୍ରେ ଆମେ ସାଧାରଣତଃ ଶୁଣିଥାଉ ଅନେକ ମାଆଙ୍କ ପୀଠରେ, ଯେମିତି ମାଆଙ୍କ ପାଖରେ କେଉଁଠି ଛେନା ଭୋଗ ଲାଗେ, କେଉଁଠି ଲଡ଼ୁ ଭୋଗ ଲାଗେ, ଏ ମାଆଙ୍କର ସେମିତି ପ୍ରମୁଖ ଭୋଗ କ'ଣ ଅଛି?
ଇଏ ମାଆଙ୍କର ସବୁଠି କେଉଁଠି କେଉଁଠି ନଡ଼ିଆ କଦଳୀ ଏସବୁ ଜିନିଷ ଭୋଗ ଲାଗେ। ଇଏ ମାଆଙ୍କର ହେଉଛି ମାନେ ଉଖୁଡ଼ା ଆଉ ଗଞ୍ଜେଇ ହେଉଛି ଶ୍ରେଷ୍ଠ ଭୋଗ ମାଆଙ୍କର। ଏ ମା ବାଉଁଜୁରାଣୀଙ୍କର ଆପଣଙ୍କର ଯାହା ବି କିଛି ହେଇଥାଉ ଆପଣ ଆଗେ ଦେବା ଦରକାର ନାହିଁ, ମା ମୁଁ ଏ କାମ ପୂରଣ କରିଦେ, ମୁଁ ତତେ ନେଇ ଗଞ୍ଜେଇ ଉଖୁଡ଼ା ନେଇ ତୋ ପାଖରେ ଭୋଗ ଥୋଇବି। ଆଉ ଯିଏ ଭକ୍ତ ବି ତାଙ୍କର ଆସନ୍ତି, ସବୁ ଏ ଅଞ୍ଚଳବାସୀ ଜାଣନ୍ତି ମାଆଙ୍କର ଶ୍ରେଷ୍ଠ ଭୋଗ ହେଉଛି ଗଞ୍ଜେଇ ଭୋଗ, ଗଞ୍ଜେଇ ଉଖୁଡ଼ା।
ମାନେ ଆପଣଙ୍କ କହିବା କଥା ମାଆଙ୍କୁ ଯଦି କେହି ଭକ୍ତ ଯଦି ଉଖୁଡ଼ା ଗଞ୍ଜେଇ ଯଦି ଯାଚି ଦିଅନ୍ତି, ମା ଦେନେ ଅସିଦ୍ଧି କାମ ବି ସିଦ୍ଧି ଲାଭ କରିବେ ଭକ୍ତଗଣ। ଏଇ ଆପଣଙ୍କର
ନିଶ୍ଚୟ। ମାନେ ଭକ୍ତ ଏଠି ମାନିଲେ ଦେବତା, ନ ମାନିଲେ ପତ୍ର। ଯଦି ଭକ୍ତର ଆନ୍ତରିକତା ଅଛି, ଭକ୍ତ ଯେମିତି ବିପଦ ବେଳେ ଆମେ ଯାଚିବା ବହୁତ ଜିନିଷ, ବିପଦ ସରିଗଲେ ମୁହଁକୁ ନେଫେଡ଼ା, ସେମିତି ବି କେତେ ଭକ୍ତ ଥାଆନ୍ତି। କିନ୍ତୁ ଏ ମାଆଙ୍କର ଏଭଳି ଉଦ୍ଦେଶ୍ୟ, ଆପଣ ଭଲ ଉଦ୍ଦେଶ୍ୟ ନେଇକିରି ସଂସାରର ମଙ୍ଗଳ ପାଇଁ, ଆପଣ ନିଜର ମଙ୍ଗଳ ପାଇଁ, ଆପଣ ଗ୍ରାମର ମଙ୍ଗଳ ପାଇଁ ଏସବୁ ଚିନ୍ତାଧାରା କରିବେ। ଆପଣ ଯଦି ଆସିବେ କହ ମା ମୁଁ ତତେ ଗଞ୍ଜେଇ ଉଖୁଡ଼ା ଦେଉଛି, ତୁ ମୁଁ ଏଇ ଜିନିଷଟା ଗୁଡ଼ା କ୍ଷତି କରିବାକୁ ଯିବି, ମା କ'ଣ ତାର କରିଦେବେ? ତମର କ'ଣ ତକଲିଫ ଅଛି? ତମେ ଶରୀରରେ କିଛି ରୋଗାଗ୍ରସ୍ତ ଅଛ କି ତମର ପିଲା ପାଠ ପଢ଼ୁନି ଠିକରେ, କି ଗାଈ ଗୋରୁ ହଜିଯାଉଛି, ଆପଣ କିଛି କାମଧନ୍ଦା ପାଉନାହାନ୍ତି, କି କିଛି ଆଉ କର୍ମ ନ କରି କହିବ ମାଆଙ୍କ ପାଖରେ ଆସି କହିବ ଏଇଠି ମୁଁ ବସିଲି ମା ମୋର କରିଦେଲେନି। କିନ୍ତୁ ଏ ମାଆଙ୍କ ପାଖରେ ଆସି ଜଣେଇବ ମା ମୋ ପିଲା ଛୁଆ କେମିତି ଭଲରେ ରୁହନ୍ତୁ, କି ମୋ ଅଞ୍ଚଳ ଭଲରେ ରହୁ, କି ମୋ ଗ୍ରାମ ଭଲରେ ରହୁ, ଏସବୁ ଚିନ୍ତା କଲେ ମା ନିଶ୍ଚୟ ଶୁଣିବେ। ଆଉ ତାର ଅନୁଭବ ହେଉଛି ମୁଁ ନିଜେ।
ବହୁତ ବହୁତ ଧନ୍ୟବାଦ। ମାଆଙ୍କର ଏତେ ବଡ଼ ଜିନିଷ ଆପଣ ଆମକୁ ଜଣେଇଲେ, ମାଆଙ୍କର ମହିମା ବିଷୟରେ କହିଲେ, ମାଆଙ୍କର ଯେଉଁ ଅଲୌକିକ ଜିନିଷ ଗୁଡ଼ା ଯେଉଁ ଅଛି, ଯେଉଁଟାକି ମାନିଲେ ଯଦି ଆମେ ବିଶ୍ୱାସ କରିବା ତ ସେଇଟା ଆମ ପାଇଁ ବହୁତ ବଡ଼ ଜିନିଷ। ଧନ୍ୟବାଦ।
ନମସ୍କାର, ଧନ୍ୟବାଦ, ଆପଣଙ୍କୁ ବି ଧନ୍ୟବାଦ।
ଜଣେ ଜଗତର ମଙ୍ଗଳ କାମନା କରିବା ନିମନ୍ତେ ମାତା ବାଉଁଝରୀ ରୂପରେ ପ୍ରତିଷ୍ଠିତ ହୋଇଛନ୍ତି। ଏ ଗ୍ରାମର ନାଁ ହେଉଛି ପୁନେଇପଡ଼ା। ଏଠି ମାଆଙ୍କର ପୀଠ, ଏଇଟା ହେଉଛି ମାଆଙ୍କର ସିଦ୍ଧ ପୀଠ। ଏଇଟା ଏ ମାଆଙ୍କର ହେଉଛି ପ୍ରକୃତ ନାଁ ହେଉଛି ବାଉଁଝରୀ, ବାଉଁଝରୀ ଠାକୁରାଣୀ। ୟାଙ୍କର ଏମାନେ ହେଉଛି ସାତ ଭଉଣୀ। ସାତ ଭଉଣୀ ଭିତରେ ସବୁ ଭଉଣୀମାନେ ଆସିକରି ଏଇଠି ଭେଟ ହୁଅନ୍ତି। ଯାହା ପ୍ରସାଦ ଲାଗେ ଏଇଠୁ ସେମାନେ ସାତ ଭଉଣୀ ପାଇକରି ଯାଆନ୍ତି। ୟାର ମହିମା ହେଉଛି କ'ଣ, ଆପଣଙ୍କର ଯେକୌଣସି ଜିନିଷ ହଜିଥାଉ, ଯାହା ବି ସୁନା ହେଉ, ଗାଈ ହେଉ, ଗୋରୁ ହେଉ, ମଣିଷ ହେଉ, ଯାହା ବି ହଜିଥାନ୍ତୁ, ଆପଣ ଟିକେ ମାଆଙ୍କ ନାଁରେ ଗଞ୍ଜେଇ ଟିକେ ଦାନ କରିବେ। ଖାଲି ସୁମରଣା କରିବେ, ମା ମୋ ଗାଈଟା କେମିତି ହଜିଯାଇଛି, ମୋ ସୁନା ଜିନିଷଟା ହଜିଯାଇଛି, କିଛି ବି ହଜିଯାଇଥିଲେ ମା ମୋ ଜିନିଷଟା ହଜିଯାଇଛି କେମିତି ମୁଁ ପାଇବି। ଖାଲି ଗଞ୍ଜେଇ ଟିକେ ସୁମରଣା କରି ଥୋଇଦେଲେ ମା ସେଇ ଦିନ ହିଁ, ଯେଉଁଦିନ ଆପଣ ପ୍ରାପ୍ୟ, ଯେଉଁ ଜାଗାରେ ପ୍ରାପ୍ୟ, ସେଇ ଜାଗାରେ ଆପଣଙ୍କୁ ଆଣି ଦର୍ଶନ ଦେବେ। ମା ସେଇ ଜାଗାରେ ସେଇ ଜିନିଷଟା ଥୁଆ ହେଇଥିବ। ଯେତେବେଳେ ଆପଣ ଧ୍ୟାନ କରିବେ ମାଆଙ୍କୁ ପାଇବେ।
ମୋର ରିଅଲ୍ ଲାଇଫ୍ଟା ମୁଁ କହୁଛି। ଷଣ୍ଡପୁର ଗାଁରେ ରହିଲି, ମୋତେ ମାର ବୋଧେ ଆଦେଶ ଥିଲା ବୋଧେ ମୁଁ ତାର ସେବା କରିବା ପାଇଁ। ଆମେ ସ୍ୱାମୀ ସ୍ତ୍ରୀ ସେବା କରିବା, ତଥାପି ସାଟିସ୍ଫାଇଜ୍ ମା ହେଲା ନାହିଁ। ତଥାପି ଆସିକି ମୁଁ ତ୍ରିଶୁଳିଆ ଛକରେ ରହିଲି, ଜଣଙ୍କ ଗାଁ ଘରେ ରହିଲି। ସେଠି ଯାହା ଘରେ ମୁଁ ରହିଲି, ସିଏ ଯେଉଁ ସ୍ତ୍ରୀ ଲୋକ ସାଙ୍ଗରେ ମୁଁ ଏଠିକି ଆଇଲି, ସିଏ ଗୋଟେ ଦେବୀ, ମାନେ ସିଏ ମୋତେ ଘୋଷାରିକି ଆଣିଲା। ସପ୍ତାହକୁ ଥରେ, ମାନେ ଗୁରୁବାରକୁ ଗୁରୁବାର ଆଣେ। ତଥାପି ମା ମୋର ଖୁସି ହେଲା ନାହିଁ, ସାଟିସ୍ଫାଇଜ୍ ମୋ ପାଖକୁ ନେଇ ଆଇଲା। ନେଇ ଆସି ମୋ ପାଖରେ ରଖିଲା ତା ସେବା ଡେଲି କରିବା ପାଇଁ। ଡେଲି କରିବା ପାଇଁ କ'ଣ, ଯେତେବେଳେ ଯେଉଁ ବୁଢ଼ାଟି ଥିଲେ, ବାବା ଥିଲେ, ଜଣେ ବିହାରୀ ବାବା ଥିଲେ, ସିଏ ମୋତେ ସବୁବେଳେ କହନ୍ତି, ମା ତୁ ମୋ ଝିଅ, ତୁ ମୋର ସେବା କରିବୁ, ମୋ ମାଆଙ୍କ ସେବା ତୁ କରିବୁ, ତୋ ବିନା କେହି କରିବେନି। କାରଣ ସେ ଦେଖନ୍ତି ମୋର ଭକ୍ତି ଭାବ, ମାଆଙ୍କ ପ୍ରତି ମୋର ସ୍ନେହ ମମତା। ମୁଁ କିଛି ଆଣେନି ମାଆଙ୍କ ପାଖକୁ, ଫୁଲଟିଏ ଧରିକି ଆସିଥିବି, ସେ ଦେଖନ୍ତି ସେ ବୁଢ଼ା ମଉସା ମୋତେ ଦେଖନ୍ତି। ଏମିତି ନେଇକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିଲେ। ଶେଷକୁ ଯେ ବୁଢ଼ା ମରିଗଲା ପରେ ଆମେ ସ୍ୱାମୀ ସ୍ତ୍ରୀ ସେବା କଲୁ। ଇଚ୍ଛା ନଥିଲା ତାଙ୍କର କରିବା ପାଇଁ, ଚାକିରି କରିଥିଲେ, ଡ୍ୟୁଟି ଭିତରେ ବି ଆସି କରନ୍ତିନି। ମୁଁ ତାଙ୍କୁ ବାଧ୍ୟ କରିକି କରେଇଲି। ମୁଁ କହିଲି ନାଇଁ, ମା ପୂଜାରେ ଅବହେଳା ହେଉଛନ୍ତି, ମୋତେ ଭାରି କଷ୍ଟ ଲାଗୁଛି। ଯେହେତୁ ମୋ ମା ଯେମିତି ସିଏ ସେମିତି। କ'ଣ ମୋ ମା ନା, ମୋ ମା ଯଦି ରୋଗଗ୍ରସ୍ତରେ ପଡ଼ିଥାନ୍ତା କି ବିଛଣା ଶଯ୍ୟା ହେଇଥାନ୍ତା, ମୁଁ ତ ମୋ ମାଆକୁ ଖୋଇ ପିଇକି ଲୁଗାପଟା ପିନ୍ଧେଇକି ସଜବାଜ କରି ଖଟରେ ବସେଇ ଦେଇକି ମୁଁ ମୋର କାମ କରିଥାନ୍ତି ନାହିଁ। ସେମିତି ଗୋଟେ ମା ବୋଲି ଭାବିବା ଆମେ ତାକୁ। ଯେହେତୁ ମୋ ମା ସିଏ, ତେଣୁ ତାକୁ ଆମେ ଅବହେଳା କରିବାନି। ତାକୁ ଯଦି ଭଲରେ ରଖିଥିବା, ଆମେ ନିଶ୍ଚୟ ଭଲରେ ରହିବା। ଆମ ଟଙ୍କା ପଇସା ଦରକାର ନାହିଁ, ଆମେ ତ ଯେଉଁ ବାଟରେ ଦେବ।
ଆପଣ ମାଙ୍କର ଏତେ ସେବା କରୁଛନ୍ତି, କିଛି ମାଙ୍କର ଗୋଟେ ଅନୁଭୂତି?
ବହୁତ ଅନୁଭୂତି। ମୁଁ ତ ନୂଆ ନୂଆ ଆସିକି ରହିଲି, ମୁଁ ବୋଧେ ରହିଲି ନୂଆ ନୂଆ ଆସି ରହିଲି 15 ଦିନ ଖଣ୍ଡେ ରହିଛି କି ନାହିଁ, ମୋତେ ମା ଆସି ଡାକିଲେ ଦୁଆର ମୁହଁ ଠିଆ ହେଇକି। ମୋର ସତ କଥା ମୁଁ କହୁଛି, ମୋତେ ମା ଡାକିଲା, କହିଲା ଏଇ ତୁ ଉଠୁନୁ ଉଠୁନୁ। ମୁଁ କହିଲି କୁଆଡ଼େ ଯିବି? ନା ଆସୁନୁ, ବହୁତ ସ୍ତ୍ରୀ ଲୋକ ଦାଣ୍ଡରେ ଠିଆ ହେଇଛନ୍ତି, ଆସେ। ମା ଗୋଟେ ହଳଦିଆ ଶାଢ଼ୀ ପିନ୍ଧିଛନ୍ତି, ଗୋଟେ ସିନ୍ଦୁର ଟୋପା ପିନ୍ଧିଛନ୍ତି, ହଳଦୀ ଲଗେଇଛନ୍ତି ବି। ମୁଁ ବହୁତ ଡରେ ବୋଲି ମୋ ଦୁଆରେ ମୋ ଛାଞ୍ଚୁଣି ବୋଧେ ପକେଇଛନ୍ତି। ମୁଁ ଆଉ ଉଠିକି ଆସୁନି। ମୁଁ କହିଲି ନା ନା, ମୁଁ ଯିବିନି। ତାପରେ ରାତି ଅଧେ ଉଠିଲି, 1:30 2ଟା ରାତିରେ ମୁଁ ଉଠିଲି। ମୋତେ ତୁ କୁଆଡ଼େ ଯିବୁ? ନା ମୋତେ ଡାକୁଛନ୍ତି ଗୋଟେ ସ୍ତ୍ରୀ ଲୋକ, ମୁଁ ଯାଉଛି ବାହାରକୁ। ନା ତୁ କୁଆଡ଼େ ଯିବୁ? ନା ମୁଁ ବାଲକୋନିକି ଯାଉଛି। ନା ନା, ତୁ ଯିବା ଦରକାର ନାହିଁ, ଶୋ। ମୋତେ ମା ବହୁତ ଥର ଉଠେଇଛି। 2 ବର୍ଷ ତଳେ କାର୍ତ୍ତିକ ପୂର୍ଣ୍ଣିମା ପଞ୍ଚୁକ ଭିତରେ ମୋତେ କହୁଛି, ଏଇ ଉଠୁନୁ ଉଠୁନୁ, ଆଜି ବହୁତ ଲୋକ ମନ୍ଦିରକୁ ଆସିବେ, ଉଠୁ ଉଠୁ। ଆଉ ଦିନେ ମୋତେ ଆଉ ଥରେ ମୋତେ ଦିନେ କହୁଛି, ହଁ ଆମର ଇଏ ଚୈତ ମାସ ପ୍ରଥମ ମଙ୍ଗଳବାର ଦିନ, ମୁଁ ଜାଣିନି ସେ ଚୈତ ମାସ ପ୍ରଥମ ମଙ୍ଗଳବାର, ମୋତେ କହୁଛି ତୁ ଆଜି ମୋତେ ଖାଇବାକୁ ଦେବୁ। ମୁଁ କହିଲି କ'ଣ ଖାଇବାକୁ ଦେବି ତୋତେ? ନା ମୋତେ ଆଜି ଶାଗ ରାନ୍ଧିକି ଖାଇବାକୁ ଦେବୁ। ମୁଁ କହିଲି ଶାଗ ରାନ୍ଧି ତୋତେ ଖାଇବାକୁ ଦେବି, ମୁଁ କ'ଣ ଦେବି ଯେ ସେଠି ରୋଷେଇ ହେଉନି ଖାଇବୁ? ନା ନା, ତୁ ମୋତେ ରାନ୍ଧିବୁ, ଛେକିକି ରହିଲା ଦୁଆର ମୁହଁ ଛାଡ଼ିଲାନି ମୋତେ ସ୍ୱପ୍ନରେ। ମୁଁ ସକାଳୁ ଉଠିଲି, ମୁଁ ଆଜି ମଙ୍ଗଳବାର, ଚୈତ ମାସ ମଙ୍ଗଳବାର, ମୁଁ ଜାଣିନି, ତୁମେ ଯାଅ ଗୋଟେ ମାଆଙ୍କ ପାଇଁ ଗୋଟେ ହାଣ୍ଡିଟେ ଆଣିବ, ଅରୁଆ ଚାଉଳଠୁ ଆରମ୍ଭ କରି ମୁଗ ବିରି ସାରୁ ମାନେ ଘିଅ ଗୁଡ଼ ମହୁ, ତା ଦେହରେ ଇଏ ବୈଷ୍ଣବୀ ଦେବୀ ନା ଶାଗ ପକେଇକି ମୁଁ ଏଇଠି ସାମ୍ନାରେ ମାଆଙ୍କୁ ରାନ୍ଧିକି ଭୋଗ ଦେଲି। ମୋର ବହୁତ ମୋତେ ମା ମୋତେ ବହୁତ ଭଲ ପାଏ, ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ଉଠାଏ। ମୁଁ ରାତିରେ ଶୋଇଥିବି ମୋତେ ଉଠେଇବ, ଯେମିତିରେ ସେ ଉଠେଇବ। ଆଉ ମୋ ମାଆକୁ ମୁଁ ଯେଉଁ ମୁହୂର୍ତ୍ତରେ ଡାକିଛି ମୋତେ ଡାକ ଶୁଣିଛି।